Hi everyone, welcome to our channel Self Study.
ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ବିର କୋଶ୍ଚିନ୍ ନମ୍ବର 2 ଆଜି କରିବା। 2ରେ 6ଟି କୋଶ୍ଚିନ୍ ଅଛି। 6ଟି କୋଶ୍ଚିନ୍କୁ କେଉଁଭଳି ଭାବେ ସହଜ ଉପାୟରେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା, ସେ ବିଷୟରେ ପଢ଼ିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2ରେ। 2ରେ କହିଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। କୋଶ୍ଚିନ୍ ବିଟ୍ 1 ହେଲା, ଏଠି ଦୁଇଟି ସମୀକରଣ ଦେଇଛି, ତେଣୁ ପ୍ରଥମଟିକୁ ସମୀକରଣ 1 ବୋଲି ଲେଖିଲି ଏବଂ ଦ୍ୱିତୀୟଟିକୁ ସମୀକରଣ 2 ବୋଲି ଲେଖିଲି। ବର୍ତ୍ତମାନ ସମୀକରଣକୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ନେଇ ଆମେ ସମାଧାନ କରିବା। ତେଣୁ ସମାଧାନ କରିବା ପୂର୍ବରୁ ପ୍ରଥମେ x ଏବଂ y ର ସହଗକୁ ଲକ୍ଷ୍ୟ କରିବା ଏବଂ ଅପସାରଣ ପ୍ରଣାଳୀ ଅନୁସାରେ ସମୀକରଣ ଦ୍ୱୟର ସମାଧାନ କରିବା। ତେଣୁ ଏହି ଦୁଇଟି ସମୀକରଣକୁ ଲକ୍ଷ୍ୟ କଲେ ଏଠି x ର ସହଗ 1 ଥିଲାବେଳେ ଏଠି x ର ସହଗ 3 ଅଛି। ତେଣୁ ମୋତେ ଅପସାରଣ ପ୍ରଣାଳୀରେ ସହ ସମୀକରଣର ସମାଧାନ କରିବାକୁ ହେଲେ ମୋତେ ପ୍ରଥମ ସମୀକରଣଟିରେ 3 ଗୁଣିବାକୁ ପଡ଼ିବ ଏବଂ ଦ୍ୱିତୀୟ ସମୀକରଣରେ 1 ଗୁଣିବାକୁ ପଡ଼ିବ। ପ୍ରଥମ ସମୀକରଣରେ ମୁଁ 3 ଗୁଣିଲି। 3 ଗୁଣିଲା ପରେ ଏଠି x ଅଛି, x କୁ 3ରେ ଗୁଣିଲେ 3x, ମାଇନସକୁ ମାଇନସ ଲେଖିଦେଲେ ଏବଂ y ଅଛି, 3 ଗୁଣିଲେ 3y, ଏଠି 3 ଅଛି, ତେଣୁ ଏଠି ଗୁଣିଲେ 9 ଲେଖିଦେଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ 1 ଗୁଣିବା, ଅର୍ଥାତ ଯାହା ଥିଲା ତାହା ସ୍ଥିର ହୋଇ ରହିଲା। ବର୍ତ୍ତମାନ ଏଠି x କୁ ମୁଁ ଅପସାରଣ କରିବି, ଅର୍ଥାତ y କୁ x ମାଧ୍ୟମରେ ପ୍ରକାଶ କରିବି। ତେଣୁ ମୁଁ ଏଠି ଏଇ ଦୁଇଟାକୁ ବିୟୋଗ କରିବି। ତେଣୁ ଏଠି ବିୟୋଗ କଲେ ଦ୍ୱିତୀୟ ସମୀକରଣରେ ପ୍ଲସ୍ ଥିଲେ ମାଇନସ୍ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ ଏବଂ ଏଠି ମାଇନସ୍ ଥିଲେ ପ୍ଲସ୍ ହେବ। କାହିଁକି? କାରଣ ଯେତେବେଳେ ଆମେ ଧାଡ଼ି ପ୍ରଣାଳୀ କରୁଥିଲେ, ଲକ୍ଷ୍ୟ କର, ଏଠି ସମୀକରଣ ଦୁଇଟି ଦେଇଛି 3x minus 3y minus 9। ଏଇଟା ହେଉଛି ପ୍ରଥମ ସମୀକରଣ। ପ୍ରଥମ ସମୀକରଣ ଆମେ ଯେତେବେଳେ ଧାଡ଼ି ପ୍ରଣାଳୀରେ ଦ୍ୱିତୀୟ ସମୀକରଣ ବିୟୋଗ କରିଥିଲେ, ଅର୍ଥାତ ବିୟୋଗ କରିବା କେତେ? ଦ୍ୱିତୀୟ ସମୀକରଣଟି ହେଉଛି 3x minus 2y minus 10। ତେଣୁ ଏଠି ଆମେ ଲେଖିଲା ବେଳେ 3x minus 3y minus 9, ଏଠି କ'ଣ ମାଇନସ୍ ରହୁଛି, ତେଣୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 3x, ଏଠି ମାଇନସ୍ ଏବଂ ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 2y ଏବଂ ଏଠି ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 10 ହେବ। ତେଣୁ ଏଇଟା ହେଉଛି ଧାଡ଼ି ପ୍ରଣାଳୀ, ବିୟୋଗ ଧାଡ଼ି ପ୍ରଣାଳୀ ମାଧ୍ୟମରେ ସମୀକରଣ ଦୁଇଟିକୁ ବିୟୋଗ କରିବା। ତେଣୁ ଏଠି ଆମେ ବିୟୋଗ କଲେ, ଅର୍ଥାତ ଏଠି 3x କୁ 3x କଟିଗଲା ଏବଂ ଏଠି କେତେ ରହିଲା? ଏଠି ମାଇନସ୍ 2y ନୁହେଁ, ଏଠି ବର୍ତ୍ତମାନ ପ୍ଲସ୍ 2y ହେଇଯାଇଛି। ତେଣୁ ମାଇନସ୍ 3y ରୁ ପ୍ଲସ୍ 2y ଗଲେ କେତେ ରହିବ? ମାଇନସ୍ y ରହିବ। ଏବଂ ଏଠି ମାଇନସ୍ 9, ଏଠି କେତେ ଅଛି? ପ୍ଲସ୍ ଅଛି। ତେଣୁ ଏଇଟା ବର୍ତ୍ତମାନ ପ୍ଲସ୍ 10, ପ୍ଲସ୍ 10 ହେଲେ କେତେ ରହିବ? ପ୍ଲସ୍ 1 ରହିବ, ଇକ୍ୱାଲ ଟୁ 0। ବୁଝିପାରିଲ? ବର୍ତ୍ତମାନ ଆମେ ପ୍ଲସ୍ 1ଟିକୁ ସେପଟକୁ ନେଇଯିବା, ଅର୍ଥାତ minus y equal to minus 1 ହେବ। That implies y equal to 1, ଅର୍ଥାତ y ର ମାନ ଆସିଲା 1। ବର୍ତ୍ତମାନ y ର ମାନଟିକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବା। ତେଣୁ ସମୀକରଣ 1ଟିକୁ ଲେଖିଦେବା, x minus y minus 3 equal to 0। Y ବଦଳରେ କେତେ ଲେଖିବା? ମାଇନସ୍ 1। ବର୍ତ୍ତମାନ ଏଠି ମାଇନସ୍ 1 ଏବଂ ଏଠି minus 3, x equal to minus 4 equal to 0। ତେଣୁ x ର ମାନ କେତେ ହେବ? ଏଠି ମାଇନସ୍ 4 ଅଛି, ସେପଟକୁ ଗଲେ ପ୍ଲସ୍ 4, ଅର୍ଥାତ x ର ମାନ କେତେ ଆସିଲା? x ର ମାନ 4 ଆସିଲା। ଏବଂ ନିର୍ଣ୍ଣୟ ସମାଧାନ ହେଉଛି x ଆଉ y equal to x y equal to 4 ଆଉ 1। ନେକ୍ସଟ ଦେଖିବା ବିଟ୍ 2। ବିଟ୍ 2ରେ ଦୁଇଟି ସମୀକରଣ ଦେଇଛି, ତେଣୁ ପ୍ରଥମଟିକୁ ସମୀକରଣ 1 ଏବଂ ଦ୍ୱିତୀୟଟିକୁ ସମୀକରଣ 2 ବୋଲି ଲେଖିଲି। ସମୀକରଣ 1ରେ 4y ଅଛି ଏବଂ ସମୀକରଣ 2ରେ 2y ଅଛି। ତେଣୁ ମୁଁ ଏଠି କ'ଣ କରିବି? ସମୀକରଣ 2ରେ 2 ଗୁଣିବି ଏବଂ 2 ଗୁଣିଲା ପରେ ଏଠି କେତେ? 4y ହେଇଯିବ। ତେଣୁ 4y 4y କଟିଯିବ ଏବଂ x ମାନଟିକୁ ଆମେ ବାହାର କରିପାରିବା। ତେଣୁ ଆମେ ସମୀକରଣ 1ରେ 1 ଗୁଣିବା। 1 ଗୁଣିଲା ପରେ ସମୀକରଣଟି ସ୍ଥିର ରହିବ ଏବଂ ସମୀକରଣ 2ରେ 2 ଗୁଣିବା। 2 ଗୁଣିଲେ କେତେ ହବ? 2x ଅଛି, ତେଣୁ 2 ଗୁଣିଲେ କେତେ? 4x। 2x କୁ 2y ରେ ଗୁଣିଲେ କେତେ? -4y ଏବଂ 2 କୁ 2 ରେ ଗୁଣିଲେ 4। ତେଣୁ ବର୍ତ୍ତମାନ ଏଠି ଯୋଗ କରିବା ନା ବିୟୋଗ କରିବା? ତେଣୁ ଦେଖ, ପ୍ଲସ୍ 4y ଅଛି ଏବଂ -4y ଅଛି। ତେଣୁ ଏଠି ଆମେ ବିୟୋଗ କରିବା ନାହିଁ, ଏଠି କ'ଣ ଯୋଗ କରିଦେବା, ଅର୍ଥାତ ପ୍ଲସ୍ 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 ହେଇଯିବ। ତେଣୁ ଏଠି 4 ୱାଇକୁ 4 -4y କଟିଗଲା, ଆଉ କେତେ ରହିଲା? 3x plus 4x equal to 7x ଏବଂ 10 ପ୍ଲସ୍ 4 ଇକ୍ୱାଲ୍ ଟୁ 14। That implies x ର ମାନଟି କେତେ ଆସିବ? X ର ମାନ ହେଉଛି 14, 7 ଗୁଣି ହେଇଅଛି, ତେଣୁ 7 ହରି ହେଇଗଲେ କେତେ ଆସିଲା? X equal to 2 ଆସିଲା। ବର୍ତ୍ତମାନରେ x ର ମାନଟିକୁ ନେଇ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତେଣୁ ସମୀକରଣ 1ଟିକୁ ଲେଖିଦେବା। ସମୀକରଣ 1 ହେଉଛି 3x plus 4y equal to 10। ତେଣୁ x ବଦଳରେ ଆମେ କେତେ ନେବା? 2 ନେବା। 3 into 2 plus 4y equal to 10। 6 plus 4y, 3 କୁ 2 ରେ ଗୁଣିଲେ କେତେ? 6 ଆସିଲା। 6 plus 4y equal to 10। 4y equal to, ଏଠି ପ୍ଲସ୍ 6 ଅଛି, ତେଣୁ ସେପଟକୁ ଗଲେ କ'ଣ -6 ହେଇଯିବ। ବର୍ତ୍ତମାନ 10 minus 6 equal to କେତେ ଆସିଲା? 4 ଆସିଲା। That implies 4y equal to 4 ଏବଂ y equal to 4 by 4। ତେଣୁ 4କୁ 4 କାଟିଲେ କେତେ ଆସିଲା? Y ର ମାନ 1 ଆସିଲା। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି x ଓ y ର ମୂଲ୍ୟ ହେଉଛି 2 ଏବଂ 1। ବୁଝିପାରିଲ? ବର୍ତ୍ତମାନ ଦେଖିବା ବିଟି 3। ଏଠି ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମ ସମୀକରଣଟି ହେଉଛି 3x minus 5y minus 4 equal to 0। ତେଣୁ ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ହେଉଛି 9x equal to 2y minus 1। ତେଣୁ ଏଠି 2y minus 1ଟିକୁ ମୁଁ କ'ଣ କରିବି? ଏପଟକୁ ନେଇଯିବି, ଅର୍ଥାତ 9x minus 2y plus 1 equal to 0। ଏଠି ପ୍ଲସ୍ 2y ଅଛି, ଏପଟକୁ ଆସିଲେ କ'ଣ ହେଲା? -2y ହେଲା ଏବଂ ଏଠି -1 ଅଛି, ଏପଟକୁ ଆସିଲେ ପ୍ଲସ୍ 1 ହେଇଗଲା। ଅର୍ଥାତ ସମୀକରଣଟି ହେଲା 9x minus 2y plus 1 equal to 0। ଏଇଟା ହେଉଛି ସମୀକରଣ 2। ଏଠି ବର୍ତ୍ତମାନ ଆମେ ସହଗ ଗୁଡ଼ିକୁ ଲକ୍ଷ୍ୟ କରିବା। ଏଠି 3x ଅଛି ଏବଂ ଏଠି 9x ଅଛି। ତେଣୁ ମୁଁ 3x କୁ 3ରେ ଗୁଣି 9x ହେଇଯିବ। ତେଣୁ ବର୍ତ୍ତମାନ ମୁଁ ସମୀକରଣ 1ରେ 3 ଗୁଣିବି। ତେଣୁ ସମୀକରଣ 1ରେ 3 ଗୁଣିଲା ପରେ ଏଠି 3x ଅଛି, 3x କୁ 3 ଗୁଣିଲେ 9x। ଏଠି -5y ଅଛି, -5y କୁ 3 ଗୁଣିଲେ -15y ଏବଂ ଏଠି -4 ଅଛି, 3 ଗୁଣିଲେ -12 ହେଇଗଲା। ବର୍ତ୍ତମାନ ସମୀକରଣ 2ରେ 1 ଗୁଣିବା। ତେଣୁ ଏଠି କେତେ ହବ ନା 9x minus 2y plus 1 equal to 0। ବର୍ତ୍ତମାନ ଆମେ ତେଣୁ ଏଠି ବିୟୋଗ କରିବା। ବିୟୋଗ କଲା ପରେ ଏଠି ମାଇନସ୍ ମାଇନସ୍ ଏଠି ଥିଲେ କ'ଣ ହବ? ବିୟୋଗ କଲେ ପ୍ଲସ୍ ହବ ଏବଂ ପ୍ଲସ୍ ଥିଲେ ଏଠି କ'ଣ ହବ? ମାଇନସ୍। ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗ କଲା ପରେ ଏଠି 9x କୁ 9x କଟିଗଲା ଏବଂ ଏଠି -15y ଅଛି ଏବଂ ଏଠି ପ୍ଲସ୍ 2y ଅଛି। ତେଣୁ -15y କୁ ପ୍ଲସ୍ 2y ଗଲେ କେତେ ରହିଲା? -13y। ଏବଂ ଏଠି -12 ଅଛି ଏବଂ ଏଠି ହେଉଛି -1। ତେଣୁ କେତେ? -12 ମାଇନସ୍ 1 ହେଉଛି -13 equal to 0। That implies -13y equal to, ଏଠି -13 ରହିଲା, ତେଣୁ ସେପଟକୁ ଗଲେ କ'ଣ ହେଉଛି? Plus 13। That implies y equal to 13 minus 13 କେତେ ଆସିଲା? Y equal to -1 ଆସିଲା। ତେଣୁ y ର ମାନ ଏଠି ଆମେ -1 ପାଇଲେ। ବର୍ତ୍ତମାନ ଆମେ y ର ମାନଟିକୁ ସମୀକରଣ 1ରେ ପ୍ରୟୋଗ କରିବା। ତେଣୁ ସମୀକରଣ 1ଟିକୁ ଲେଖିଦେବା। ସମୀକରଣ 1 ହେଉଛି 3x minus 5y minus 4 equal to 0। ତେଣୁ ବର୍ତ୍ତମାନ ଆମେ y ବଦଳରେ -1 ଲେଖିବା, ଅର୍ଥାତ y ବଦଳରେ ମୁଁ କ'ଣ -1 ଲେଖିଲି। ବର୍ତ୍ତମାନ 3x minus 5 minus 1 କେତେ? ପ୍ଲସ୍ 5 ଏବଂ -4 equal to 0। 3x equal to plus 5 minus 4 କେତେ? 3x plus 1 equal to 0 ଏବଂ 3x equal to plus 1 ଅଛି, ସେପଟକୁ ଗଲେ କ'ଣ ହେବ? -1 ହେବ ଏବଂ x equal to କେତେ? -1/3। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି x y, x ର ମୂଲ୍ୟ ହେଉଛି -1/3 ଏବଂ y ର ମୂଲ୍ୟ ହେଉଛି -1। ନେକ୍ସଟ ଦେଖିବା BT4। BT4 ରେ ଦୁଇଟି ସମୀକରଣ ଦେଇଛି, ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣଟିକୁ ଲକ୍ଷ୍ୟ କର। ପ୍ରଥମ ସମୀକରଣରେ 0.4x ଦେଇଛି ଏବଂ ଦ୍ୱିତୀୟ ସମୀକରଣରେ 0.3x ଅଛି। ତେଣୁ ମୋତେ ଏକ୍ସଟିକୁ ଅପସାରଣ କରିବା, ଅର୍ଥାତ ମୋତେ ଗୁଣିବାକୁ ପଡ଼ିବ। ତେଣୁ ଏଠି ମୁଁ 0.4 ଅଛି, ତେଣୁ 3 ଗୁଣିଲି ଏବଂ ଏଠି 0.3 ଅଛି, 4 ଗୁଣିବି। ଅର୍ଥାତ କେତେ ଆସିବ? 1.2x। ଏଠି ମଧ୍ୟ ଆସିବ 1.2x। ବର୍ତ୍ତମାନ ଏଇ ଦୁଇଟାକୁ କାଟିଦେଲେ ସମାଧାନ ହୋଇପାରିବ। ବର୍ତ୍ତମାନ ପ୍ରଥମ ସମୀକରଣ ଆମେ କେତେ ଗୁଣିବା? 3 ଗୁଣିବା। 3 ଗୁଣିବା ପରେ ଏଇଠି 0.4 ଅଛି, ତେଣୁ କେତେ ଆସିବ? 1.2x। ଏଇଠି 1.5 ଅଛି ଇଣ୍ଟୁ 3, ତେଣୁ କେତେ ଆସିବ? 4.5। ଏବଂ ଏଠି 6.5 ଅଛି, କେତେ ଆସିବ? 19.5। ସେମିତି ଦ୍ୱିତୀୟ ସମୀକରଣକୁ କେତେ ଗୁଣିବା? 4 ଦ୍ୱାରା ଗୁଣିବା। 4 ଦ୍ୱାରା ଗୁଣିଲେ 1.2x plus କେତେ? ଏଠି 2.0.2କୁ 4 ଗୁଣିଲେ 0.8 y equal 0.9 ଗୁଣିଲେ 3.6 ଆସିବ। ବର୍ତ୍ତମାନ ଆମେ ଏଇ ଦୁଇଟିକୁ ବିୟୋଗ, ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିବା। ତେଣୁ ବିୟୋଗ କଲେ ଏଠି ପ୍ଲସ୍ ଅଛି, ତେଣୁ ଏଇଟା କ'ଣ ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ତେଣୁ ଏଇଟା ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ତେଣୁ ଏଠି ମାଇନସ୍। ବର୍ତ୍ତମାନ ଆମେ 1.2x କୁ 1.2x କୁ କାଟିଦେଲେ ବର୍ତ୍ତମାନ ଏଠି କେତେ ରହିଲା? -4.y। ଏଠି କେତେ ରହିଲା? ଏଇଟା ମାଇନସ୍ ଅଛି, -0.8। ବର୍ତ୍ତମାନ ଏକୁ ମିଶାଇ ଦିଅ, କେତେ ଆସୁଛି? -5.3y ଏବଂ ଏଠି 19.5 ଏବଂ 3.6। ବର୍ତ୍ତମାନ ଏଠି ପ୍ଲସ୍ ଅଛି ଏବଂ ଏଠି ମାଇନସ୍ ଅଛି, ଫେଡ଼ିଦେଲା ପରେ କେତେ ଆସିଲା? 15.9। ଅର୍ଥାତ y equal to 15.9 minus 5.3। ତେଣୁ ଏଠି କେତେ ଆସିଲା? -3। ତେଣୁ ଏହାକୁ କଲା ପରେ y ର ମାନ କେତେ ଆସିବ? -3। ବର୍ତ୍ତମାନ y ର ମାନଟିକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବା ଏବଂ ସମୀକରଣ 1କୁ ଲେଖିଦେବା। ସମୀକରଣଟି 1 ହେଲା 0.4x minus 1.5y ଏବଂ ଇକ୍ୱାଲ ଟୁ 6.5। ବର୍ତ୍ତମାନ y ବଦଳରେ ଆମକୁ କ'ଣ କରିବାକୁ ପଡ଼ିବ? -3 ଲେଖିବାକୁ ପଡ଼ିବ। ତେଣୁ y ବଦଳରେ ମୁଁ -3 ଲେଖିଦେଲି। ଅର୍ଥାତ ଏଠି ଆସିଲା 0.4x plus 4.5y। ଏଠି -1.5କୁ ପ୍ଲସ୍ -3 ଗୁଣିଲି, ଅର୍ଥାତ ପ୍ଲସ୍ 4.5 ଆସିଲା ଏବଂ ଏଠି 6.5କୁ 6.5 ଲେଖିଦେଲି। ବର୍ତ୍ତମାନ ଏଠାରୁ 0.4x ଟାକୁ ସ୍ଥିର ରଖିଲି ଏବଂ ପ୍ଲସ୍ 4.5କୁ ସେପଟକୁ ନେଇଗଲି, ଅର୍ଥାତ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ ହେଇଗଲା। ଅର୍ଥାତ 0.4x equal to 0.4x equal to 2 ଏବଂ x equal to 2 by 0.4, that implies କେତେ ଆସୁଛି? 5 ଆସୁଛି। ଏଠି x କେତେ ଆସିଲା? 5 କେମିତି ଆସିଲା ଦେଖ, 2 by 0.4 equal to 2 by 4, ଏଠି ଦଶମିକ ଅଛି କେତେ? 10। ତେଣୁ ଇକ୍ୱାଲ ଟୁ କେତେ ହେବ? 2 ଇଣ୍ଟୁ 10 ବାଇ 4। ତେଣୁ 2 1 2 ଦୁଗୁଣେ 2 5। ତେଣୁ କେତେ ଆନ୍ସର ଆସିଲା? 5 ଆସିଲା। ଅର୍ଥାତ y ର ମାନ ଏଠି -3 ଆସିଲା, y ର ମାନ ଏଠି -3 ଆସିଲା ଏବଂ x ର ମାନ ଏଠି 5 ଆସିଲା। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି x y equal to 5 minus 3। ଏହାର ଗୋଟିଏ ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ କରିପାରିବା। ଦେଖ, ବିକଳ୍ପ ପ୍ରଣାଳୀ ହେଉଛି 4x। ତେଣୁ ଏଇଟା ଆମେ ସମୀକରଣ 1 ଏବଂ ସମୀକରଣ 2 ଲେଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1ଟିକୁ ଏଠି କେତେ ଦେଇଛି? 0.4x, ଅର୍ଥାତ 4 ବାଇ 10x। ଏଠି କେତେ ଦେଇଛି? 1 ମାଇନସ୍ 5y, ଅର୍ଥାତ 15 ବାଇ 10y। ଏଠି କେତେ ଦେଇଛି? 6.5, ଅର୍ଥାତ 65 ବାଇ 10। ତେଣୁ ଏଠି ମୁଁ କ'ଣ କରିବି ନା ସବୁ ଜାଗାରେ 10ରେ ଗୁଣିବି, ଅର୍ଥାତ ଏଠି ଗୁଣିଲି 10ରେ, ଏଠି ଗୁଣିଲି 10ରେ, ଏବଂ ଏଠି ଗୁଣିଲି 10। ତେଣୁ 10କୁ 10, 10କୁ 10, ଏ 10କୁ ଏ 10 କଟିଲା। ଅର୍ଥାତ ସମୀକରଣଟି କେତେ ଆସିଲା? 4x 15y ଏବଂ 65। ତେଣୁ ସମୀକରଣଟି ଆସିଲା 4x minus 15y equal to 65। ହରରେ ଏଠି କ'ଣ ଲକ୍ଷ୍ୟ କଲେ 10, 10, 10 ଅଛି। ତେଣୁ ଆମେ 10ରେ ଗୁଣିଦେବା ବା ଡାଇରେକ୍ଟ ଆମେ 10 କାଟିଦେଲେ କେତେ ଆସିବ? 4x minus 15y equal to 65 ହେଲା। ଠିକ୍ ସେହିପରି ସମୀକରଣ 2ଟା ହେଉଛି କ'ଣ? 0.3x ଅଛି, ଅର୍ଥାତ 3 ବାଇ 10 ଏକ୍ସ। ଏଠି 0.2 ୱାଇ ଅଛି, ଅର୍ଥାତ 2 ବାଇ 10 ୱାଇ। 0.9 ଅଛି, ଅର୍ଥାତ 9 ବାଇ 10। ତେଣୁ ଠିକ୍ 10, 10, 10 କଟିଗଲେ କେତେ ଆସିଲା ସମୀକରଣଟି? 3x plus 2y equal to 9। ବର୍ତ୍ତମାନ ଏଇଠୁ ସମୀକରଣ ଏଠି 3 ଲେଖିଛେ, ଏଠି 4 ଲେଖିଲେ। ବର୍ତ୍ତମାନ ଆମେ ସମୀକରଣ 3 ଏବଂ ସମୀକରଣ 4କୁ ଲକ୍ଷ୍ୟ କରିବା। ସମୀକରଣ 3ରେ କେତେ ଅଛି? 4x ଅଛି ଏବଂ ସମୀକରଣ 4ରେ କେତେ ଅଛି? 3x ଅଛି। ତେଣୁ ସମୀକରଣ 1ରେ କେତେ ଗୁଣିବା? 3 ଗୁଣିବା ଏବଂ ସମୀକରଣ 4ରେ 4 ଗୁଣିବା। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ତେଣୁ ସମୀକରଣ 3 ଗୁଣିଲେ କେତେ ଆସିଲା? 12x minus 45y equal to 195। ତେଣୁ ଠିକ୍ ସମୀକରଣକୁ 4 ଗୁଣିବା। ତେଣୁ ସମୀକରଣ 4ରେ 4 ଗୁଣିବା। 3xକୁ 4 ଗୁଣିଲେ 12x, 2yକୁ 4 ଗୁଣିଲେ 8y ଏବଂ 9କୁ 4 ଗୁଣିଲେ କେତେ? 36 ଆସିଲା। ବର୍ତ୍ତମାନ ଆମେ ଏକ୍ସକୁ କାଟିବାକୁ ପଡ଼ିବ। ତେଣୁ ଏଠି ଆମେ ବିୟୋଗ କରିବା। ତେଣୁ ଏଠି ପ୍ଲସ୍ ଅଛି, ପ୍ଲସ୍ ଥିଲେ ମାଇନସ୍, ଏଠି ବି ପ୍ଲସ୍ ଥିଲେ ମାଇନସ୍ ଏବଂ ଏଠି ପ୍ଲସ୍ ଅଛି, ତେଣୁ ମାଇନସ୍। ଅର୍ଥାତ ଏଠି 12 ଏକ୍ସକୁ 12 ଏକ୍ସ କଟିଲା ଏବଂ 45 ମାଇନସ୍ 45 ୱାଇ, ଏଠି ବି କେତେ ଅଛି? ମାଇନସ୍ 8 ୱାଇ, ଏଇଟା ମାଇନସ୍ ଅଛି ଏବଂ ଏଠି ମାଇନସ୍ ଅଛି। ତେଣୁ ମାଇନସ୍ 45 ୱାଇ ମାଇନସ୍ 8 ୱାଇ ବିୟୋଗ କଲେ କେତେ ଆସିବ? ମାଇନସ୍ 53 ୱାଇ। ଏଠି 195 ମାଇନସ୍ 36 କେତେ ଆସିଲା? 159। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 3। ବର୍ତ୍ତମାନ ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। ତେଣୁ ସମୀକରଣ 3ଟି ଲେଖିଦିଅ। ସମୀକରଣ 3 ଏଠି ଦେଖ। ତେଣୁ 4x minus 15y equal to 65। ତେଣୁ ମୁଁ ୱାଇ ବଦଳରେ କେତେ? ମାଇନସ୍ 3 ଲେଖିଦେଲି ଏବଂ ଏଠି ମାଇନସ୍ 15 ମାଇନସ୍ 3 ଅଛି, ଗୁଣିଲେ କେତେ ଆସିବ? 15 ତିରିକି 45, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 45 ହେଲା। ଅର୍ଥାତ 4x plus 45 equal to 65। ବର୍ତ୍ତମାନ ଆମେ କ'ଣ କରିବା? ଏ 4x equal to plus 45ଟିକୁ ମୁଁ କ'ଣ କଲି? ସେପଟକୁ ନେଇଗଲି, ଅର୍ଥାତ 65 ମାଇନସ୍ 45। ତେଣୁ କେତେ ଆସିଲା? 4x equal to 20, x equal to କେତେ? 5 ଆସିଲା। ବର୍ତ୍ତମାନ ନିର୍ଣ୍ଣୟ ସମାଧାନ ହେଉଛି ଏକ୍ସ ଇକ୍ୱାଲ୍ ଟୁ 5 ଏବଂ y equal to minus 3। Next question ଦେଖିବା ବିଟିଭି। ବିଟିଭିରେ ବର୍ତ୍ତମାନ ଦୁଇଟି ସମୀକରଣ ଦେଇଛି। ଏଠି ଗୋଟିଏ ଅଲଗା ପ୍ରଶ୍ନ ଦେଇଛି, √2x ଦେଇଛି ଏବଂ √3y ଦେଇଛି, √5x ଏବଂ √2y। ତେଣୁ ପ୍ରଥମଟିକୁ ଆମେ ସମୀକରଣ 1 ଲେଖିଲେ ଏବଂ ଦ୍ୱିତୀୟଟି ସମୀକରଣ 2 ଲେଖିଲେ। ବର୍ତ୍ତମାନ ଏଠି ଦେଖିବା √2 ଅଛି, ସମୀକରଣ 2ରେ √5, ଅର୍ଥାତ ପ୍ରଥମେ √2 ଅଛି, ତେଣୁ ମୁଁ ଏଠି √5 ଗୁଣିବା ଏବଂ ଦ୍ୱିତୀୟରେ √5 ଅଛି, ତେଣୁ ଏଠି √2 ଗୁଣିକିରି ସମୀକରଣଟିକୁ ସମାଧାନ କରିବା। ତେଣୁ ସମୀକରଣ 1ରେ √5 ଗୁଣିବା। √5 ଗୁଣିଲା ପରେ √2x √5 କେତେ ଆସିଲା? √10x। ବର୍ତ୍ତମାନ √3y ଏବଂ √5 ଗୁଣିଲେ କେତେ ଆସିଲା? √15। ଠିକ୍ ସେହିପରି ସମୀକରଣ 2ରେ କେତେ ଗୁଣିବା? √2। √2କୁ √5ରେ ଗୁଣିଲେ କେତେ? √10x ଏବଂ √2କୁ √2ରେ ଗୁଣିଲେ √4y ଆସିଲା। ବର୍ତ୍ତମାନ ଆମେ ସମୀକରଣଟିକୁ ବିୟୋଗ କରିବା। ତେଣୁ ବିୟୋଗ କଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେବ, ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ତେଣୁ ବର୍ତ୍ତମାନ ଆମେ ଏକ୍ସକୁ ଏକ୍ସ, √10x କୁ √10x କଟିଗଲା। ଏଠି କେତେ ଆସିଲା? √15y। ଏଠି ପ୍ଲସ୍ ଅଛି, ମାଇନସ୍, ମାଇନସ୍ √4y। ତେଣୁ ଏଠି ଆମେ ଲେଖିଦେଲେ, ବିୟୋଗ କଲେ କେତେ ଆସିଲା ନା √15y minus √4y equal to 0। ଏବଂ ୱାଇ କମନ ବାହାର କରିଦେଲେ। ୱାଇ କମନ ବାହାର କଲା ପରେ √15y minus √4 equal to 0। ବର୍ତ୍ତମାନ ଏଠି ଗୁଣି ଅଛି, ସେପଟକୁ ଗଲେ କ'ଣ ହରି ହେଇଯିବ, ଅର୍ଥାତ ୱାଇର ମୂଲ୍ୟ କେତେ ଆସିବ? 0 ଆସିବ। ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବା। ତେଣୁ ସମୀକରଣ 1ଟିକୁ ଲେଖିଦେବା। ସମୀକରଣ 1 ହେଉଛି √2x plus √3y। ତେଣୁ।
ତେଣୁ y ବଦଳରେ ମୁଁ କ'ଣ କଲି ନା 0 ନେଇଗଲି। ତେଣୁ ଏଠି କେତେ ହେବ? √3କୁ 0 ଗଣିଲେ 0, ଅର୍ଥାତ √2 x equal to 0। ତେଣୁ x equal to କ'ଣ ହେବ? ଏ √2 ଗୁଣି ହେଇଅଛି, ତେଣୁ ସେପଟକୁ ଗଲେ ହରି ହେଇଯିବ, ଅର୍ଥାତ 0 ଆସିବ। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି x ର ମୂଲ୍ୟ 0 ଏବଂ y ର ମୂଲ୍ୟ ମଧ୍ୟ। ନେକ୍ସଟ ଦେଖିବା BT 6। BT 6ରେ ax plus by equal to 0 ଏବଂ x plus y minus equal to 0। ତେଣୁ ax plus by equal to 0କୁ ସମୀକରଣ 1 ଏବଂ x plus y minus କୁ ସମୀକରଣ 2 ଲେଖିଲି। ଏଠି ଦେଖ, ବର୍ତ୍ତମାନ ଏଠି ଲକ୍ଷ୍ୟ କରୁଛେ, ସମୀକରଣ 1ରେ ସହଗ ଏ ଥିଲାବେଳେ ସମୀକରଣ 2ରେ ସହଗ 1 ଅଛି। ତେଣୁ ମୁଁ ସମୀକରଣ 2ରେ କ'ଣ ଗୁଣିବି? ଏ ଗୁଣିବି। ତେଣୁ ସମୀକରଣ 2ରେ ମୋତେ କ'ଣ ଗୁଣିବାକୁ ପଡ଼ିବ? ଏ ଗୁଣିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? 1 ଗୁଣିଦେବା ଏବଂ ସମୀକରଣ 2ରେ ଏ ଗୁଣିବା। ଏ ଗୁଣିଲେ, ଏ କୁ ଏକ୍ସ ରେ ଗୁଣିଲେ ଏ ଏକ୍ସ, ଏ କୁ ୱାଇ ରେ ଗୁଣିଲେ ଏ ୱାଇ ଏବଂ ସି ରେ ଗୁଣିଲେ ଏ ସି ଲେଖିବା। ବର୍ତ୍ତମାନ ସମୀକରଣ ଦୁଇଟିକୁ ବିୟୋଗ କରିବା, ଅର୍ଥାତ ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ଏବଂ ମାଇନସ୍ ଥିଲେ ଏଠି କ'ଣ ପ୍ଲସ୍ ଲେଖିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଏ ଏକ୍ସ କୁ ଏ ଏକ୍ସ କାଟିଦେଲେ, ଅର୍ଥାତ ଏଠି କେତେ b y minus a y ରହିଲା, ପ୍ଲସ୍ ଏ ସି ରହିଲା। ତେଣୁ ବିୟୋଗ କଲେ b y minus a y plus a c equal to 0 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ୱାଇ କମନ ବାହାର କରିଦେବା। ତେଣୁ ଏଇ ଦୁଇଟାରୁ ୱାଇ କମନ ବାହାର କଲେ କେତେ? B minus a plus a c equal to 0 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ୱାଇ ବି ମାଇନସ୍ ଏ କୁ ପ୍ଲସ୍ ଏ ସି ଅଛି, ସେପଟକୁ ଗଲେ ମାଇନସ୍ ଏ ସି ହେଇଯିବ। ବର୍ତ୍ତମାନ ୱାଇ ଇକ୍ୱାଲ ଟୁ କ'ଣ ହବ? ମାଇନସ୍ ଏ ସି ଅଛି, ଏଠି କିଏ ଅଛି? ବି ମାଇନସ୍ ଏ ଅଛି, ଗୁଣି ହେଇ ଅଛି। ତେଣୁ ସେପଟକୁ ଗଲୁ କ'ଣ ହେଇଗଲା? ହରି ହେଇଗଲା। ବର୍ତ୍ତମାନ ଏଠି ମାଇନସ୍ ଏ ସି ଅଛି ଏବଂ ବି ମାଇନସ୍ ଅଛି, ତେଣୁ ଏ ମାଇନସ୍ଟିକୁ ଆମେ କାଟିବା, ଅର୍ଥାତ ବି ମାଇନସ୍ ଏଟାକୁ ଏ ମାଇନସ୍ ବି କରିବା। ତେଣୁ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ମାଇନସ୍ ଏ ସି ଅଛି ବାଇ ବି ମାଇନସ୍ ଏ ଅଛି, ତେଣୁ ମୋତେ ଉଭୟ ପାର୍ଶ୍ୱରେ ମାଇନସ୍ ଲେଖିବାକୁ ପଡ଼ିବ। ତେଣୁ ମାଇନସ୍ ଲେଖିଲା ପରେ ଏଠିକି ମାଇନସ୍ ମାଇନସ୍ କଲେ କ'ଣ ହବ? ପ୍ଲସ୍ ଏ ସି ଆସିଯିବ ଏବଂ ଏଠି ମାଇନସ୍ କଲେ ମାଇନସ୍ କେତେ ଆସିବ? ମାଇନସ୍ ବି। ମାଇନସ୍ ମାଇନସ୍ ଗୁଣିଲେ କ'ଣ? ମାଇନସ୍ ମାଇନସ୍ ହେଲେ ପ୍ଲସ୍ ଏ। ଅର୍ଥାତ ଏଠି କ'ଣ ଆସିଲା? A c by plus a ଆଗ ଲେଖିଦେବା ଏବଂ ମାଇନସ୍ ବି ଲେଖିଦେବା। ଏଥର ବୁଝିଲ, a c by a minus b ଏଠି ଆସିଲା। ବର୍ତ୍ତମାନ ଆମେ ଦେଖିବା ୱାଇ ର ମାନ ଆମର କେତେ ଆସିଲା ନା a c by a minus b। ବର୍ତ୍ତମାନ ୱାଇ ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2ଟିକୁ ଲେଖିଦେବା। ବର୍ତ୍ତମାନ ୱାଇ ବଦଳରେ ଆମେ a c by a minus b ଏବଂ ମାଇନସ୍ ସି ଇକ୍ୱାଲ ଟୁ 0 ଲେଖିଲେ। ବର୍ତ୍ତମାନ ଏକ୍ସର ମୂଲ୍ୟ ଆଣିବା। ତେଣୁ ମୁଁ ଏକ୍ସଟିକୁ ସ୍ଥିର ରଖିଲି ଏବଂ ମାଇନସ୍ ସିଟାକୁ ସେପଟକୁ ଗଲେ କ'ଣ ହେଲା? ପ୍ଲସ୍ ସି। ଏବଂ ଏଠି plus a c by a minus b ଅଛି, ସେପଟକୁ ଗଲେ minus a c by a minus b ଲେଖିଲି। ବର୍ତ୍ତମାନ ମୁଁ ଏବେ ଲସାଗୁ ବାହାର କରିବା। ତେଣୁ ଲସାଗୁ କେତେ ଆସୁଛି? ଏ ମାଇନସ୍ ବି ଆସିଲା। ତେଣୁ ଏଠି ଏ ମାଇନସ୍ ବି କୁ ସି ସହିତ ଗୁଣିଲି ଏବଂ ମାଇନସ୍ ଏ ସି ଲେଖିଲି। ବର୍ତ୍ତମାନ ସି କୁ ଏ ସହିତ ଗୁଣିଲେ ଏ ସି ଏବଂ ମାଇନସ୍ ସି କୁ ବି ସହିତ ଗୁଣିଲେ ମାଇନସ୍ ବି ସି ଏବଂ ମାଇନସ୍ ଏ ସି। ବର୍ତ୍ତମାନ minus a c plus a c କଟିଲା ଏବଂ ଏଠି କେତେ ରହିଲା? Minus b c by a minus b। ତେଣୁ ଏଠି ଏକ୍ସ ଆସିଲା minus b c by a minus b। ତେଣୁ ଆକୁ ଠିକ୍ ଆମେ ସେଇଭଳି କଲେ, ମାଇନସଟିକୁ ଉଠେଇଦେଲେ କ'ଣ ଆସିବ ନା b c by b minus a। ତେଣୁ ଏଠି କେମିତି ଆସୁଛି ଦେଖ ନା, ପ୍ରଥମେ ଦେଇଛି minus b c by a minus b। ତେଣୁ ମୁଁ ଉଭୟରେ ମାଇନସ୍ ଗୁଣିବି। ତେଣୁ ମାଇନସ୍ ଗୁଣିଲା ପରେ ମୋତେ କେତେ ଆସୁଛି? ତେଣୁ ମାଇନସ୍କୁ ମାଇନସ୍ ଗୁଣିଲେ କେତେ ଆସିଲା? ପ୍ଲସ୍ ବି ସି ବାଇ ଏଠି ମାଇନସ୍ କେତେ? ଏ ଏବଂ ମାଇନସ୍କୁ ମାଇନସ୍ ବିରେ ଗୁଣିଲେ କେତେ? ପ୍ଲସ୍ ବି। ଅର୍ଥାତ୍ ଆମେ ଲେଖିବା ଏଠି b c by plus b ଆଗ ଲେଖିଦେବା ଏବଂ ପ୍ଲସ୍ ବି ଆଗ ଲେଖିଦେବା ଏବଂ ମାଇନସ୍ ଏ ଲେଖିଲେ, ଅର୍ଥାତ ଏଠି ଆସିଲା b c by b minus a। ତେଣୁ କ୍ଲିୟର ବୁଝିପାରିଲ? ଏବଂ ନିର୍ଣ୍ଣୟ ସମାଧାନ ଏକ୍ସ ଓ ୱାଇ ହେଲା b c by b minus a ଏବଂ a c by a minus b।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ହୁଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।